ବର୍ତ୍ତମାନର ଏକ ବଡ଼ ଖବର ଆସି ପହଞ୍ଚିଛି। ସୁନା କାରିଗରଙ୍କୁ ମାରଣାନ୍ତକ ଆକ୍ରମଣ। ପାଟଣାଗଡ଼ ଥାନା ସରମୁହାନ ଗ୍ରାମରୁ ସୁନା ଦୋକାନରୁ କାମ ସାରି ବାଇକ୍ରେ ନିଜ ଗ୍ରାମ ଟେଣ୍ଡାପଦରକୁ ଫେରୁଥିବା ବେଳେ ତିନି ଜଣ ଦୁର୍ବୃତ୍ତ ଠେଙ୍ଗାରେ ଆକ୍ରମଣ କରିଥିବା ସୂଚନା। ଗୁରୁତର ସୁନା କାରିଗର ଜୀବର୍ଦ୍ଧନକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପାଟଣାଗଡ଼ ଡାକ୍ତରଖାନାକୁ ଆଣିଥିବା ବେଳେ ଅବସ୍ଥା ଅତି ଗୁରୁତର ଥିବାରୁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। କେଉଁ ଉଦ୍ଦେଶ୍ୟରେ ନେଇ ଆକ୍ରମଣ କରାଯାଇଛି, ତାର କାରଣ ଅସ୍ପଷ୍ଟ। ପାଟଣାଗଡ଼ ଥାନାରେ ପରିବାର ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଛି। ପୁଣି ଥରେ କହି ରଖୁଛୁ, ସୁନା କାରିଗରଙ୍କୁ ମାରଣାନ୍ତକ ଆକ୍ରମଣ। ପାଟଣାଗଡ଼ ଥାନା ସରମୁହାନ ଗ୍ରାମରୁ ସୁନା ଦୋକାନରୁ କାମ ସାରି ବାଇକ୍ରେ ନିଜ ଗ୍ରାମ ଟେଣ୍ଡାପଦରକୁ ଫେରୁଥିବା ବେଳେ ତିନି ଜଣ ଦୁର୍ବୃତ୍ତ ଠେଙ୍ଗାରେ ଆକ୍ରମଣ କରିଥିବା ସୂଚନା। ଗୁରୁତର ସୁନା କାରିଗର ଜୀବର୍ଦ୍ଧନ ମେହେରଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପାଟଣାଗଡ଼ ଡାକ୍ତରଖାନାକୁ ଆଣିଥିବା ବେଳେ ଅବସ୍ଥା ଅତି ଗୁରୁତର ଥିବାରୁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। କେଉଁ ଉଦ୍ଦେଶ୍ୟରେ ନେଇ ଆକ୍ରମଣ କରାଯାଇଛି, ତାର କାରଣ ବର୍ତ୍ତମାନ ଅସ୍ପଷ୍ଟ ଅଛି। ପାଟଣାଗଡ଼ ଥାନାରେ ପରିବାର ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଛି। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ନା, ଜୀବର୍ଦ୍ଧନ ମେହେର, ତେଣ୍ଡାପଦରର। ମୁଇଁ 7:30 ବଜେ ଆଡ଼େ ସରମୁହାରୁ ଯାଉଥିଲି ମୋର୍ ଗାଡ଼ିରେ ନିଜେ, ଆଉ ବାଟେ ଟେଣାପଦରର ମଝିରେ ଗୋଟେ ମୁଡ଼ାଟେ ଅଛି, ପାଖେ ଦୁଇଟା ପିଲା ଥିବାର ମୁଇଁ ଦେଖିପାରିନି। ମୁଇଁ ଫୋନ୍ରେ କଥା ହେଇଥିଲି ଯାଉଥିଲି, ଆଉ କିଏ ଗୋଟେ ପିଲା ଭଳିଆ ଲାଗଲା। ବାକି ବାଡ଼ିରେ ପିଲାକେ ମୁଇଁ ମୋର୍ ହୋସ୍ ଉଡ଼ିଗଲା। ମୁଇଁ ଗୋଟେ ବନାକେ ପଲେଇଗନି ହେଲେ ଟିକେ ଗଲା ପରେ ହୋସ୍ ଲାଗେ ରୋଡ଼କେ ଆସିନି ଆଉ ବାଇକ୍ ମାନକେ ଅଟକାନି ଯେ ମତେ ଆନିକରି ଆସିଲେ। ଲୁଟ୍ ଫୁଟ୍ କରବାର୍ ନୀତି, ବାକି କିଏ ଗୋଟେ ଅହଙ୍କାର କି ମାଡ଼ ପିଟବାର ଟାର୍ଗେଟ ଥିଲା। 15 ଦିନ କି 20 ଦିନ ଭିତରେ ଗୋଟେ ପିଲା ସାଙ୍ଗେ ଦୋକାନରେ ଖାଲି ଝଗଡ଼ା ହେଇଛି, ଆଉ ଅଲଗାଟା ମୋ ଲାଇଫରେ ନି ହେବାର ଏ ଭିତରେ। ନାଇଁ, ଲୁଟ୍ କରବାର ଟାର୍ଗେଟ ନେଇଥି, ପିଟବାର ଟାର୍ଗେଟ ଥିଲେ ଭଳିଆ ଲାଗୁଛି ସେମାନେ। ହଁ, ଆଗରୁ କିଛି ତ ନୀତି, ଖାଲି ଦୋକାନରେ 15-20 ଦିନ ଭିତରେ ଗୋଟେ ଖାଲି ଝଗଡ଼ା ହେଇଛି ଖାଲି।